ପଞ୍ଚଭୂତରେ ଲୀନ ହେଲା ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଆଜି ତାଙ୍କର ଅନ୍ତିମ ସତ୍କାର ହୋଇଛି। ଏହା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଅଜିତଙ୍କ ଶେଷ ଦର୍ଶନ ପାଇଁ ସିନେମା, ନାଟକ ଏବଂ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଓଦା ଆଖିରେ ସମସ୍ତେ ଅଜିତଙ୍କୁ ବିଦାୟ ଜଣାଇଥିଲେ। ଗତକାଲି 71 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭେଟରାନ୍ ଅଜିତ ଦାସ। 1976 ମସିହାରେ ସିନ୍ଦୁର ବିନ୍ଦୁରେ ଖଳନାୟକ ଭୂମିକାରେ ସିନେମା ଜଗତରେ କ୍ୟାରିୟର ଆରମ୍ଭ କରିଥିବା ଅଜିତ 60ରୁ ଅଧିକ ସିନେମା, 70ରୁ ଅଧିକ ନାଟକ, ଏକାଧିକ ଟିଭି ସିରିଏଲରେ ଉଲ୍ଲେଖନୀୟ ଏବଂ ଦମଦାର ଅଭିନୟ କରିଛନ୍ତି। ଖଳନାୟକ, ନାୟକ, ସହକଳାକାର ଭଳି ସମସ୍ତ ଚରିତ୍ରରେ ସେ ଅନ୍ୟଠୁ ଭିନ୍ନ।
ତାଙ୍କୁ ହରେଇକିରି ବହୁତ ବଡ଼ କଷ୍ଟ ଲାଗୁଛି। ନିକଟରେ ବିଜୟ ସାର୍ ଯାଇଛନ୍ତି, ମାତ୍ର 2 ମାସ ହେଇନି, ପୁଣି ଅଜିତ ସାର୍। ଏଇଟା ସତରେ ଭାରି କଷ୍ଟର ସମୟ। ଆଉ ଅଜିତ ସାର୍ଙ୍କର ଖାସିୟତ ହେଉଛି ସେ ଏମିତି ଜଣେ ପର୍ସନାଲିଟି, ସେ ମଲ୍ଟି ଟ୍ୟାଲେଣ୍ଟେଡ଼। ସେ ଅଭିନୟ ଶିଖାନ୍ତି, ଲାଇଟିଂ ଶିଖାନ୍ତି, ତା ସହିତ କେମିତି କ୍ୟାରିୟର କରିବୁ, କେମିତି ଏଠି ଏକ୍ଜିଷ୍ଟ କରିବୁ, କେମିତି ଏଠି ରହିବୁ, ଏତେ ଲୋକମାନଙ୍କ ଭିତରେ କେମିତି କମ୍ପିଟ୍ କରିବାକୁ ପଡ଼ିବ, ସବୁ କଥା ସେମାନେ ବହୁତ ସାହସର ସହିତ ରଖିକିରି ଇଏ କରନ୍ତି। ଆଉ ତାଙ୍କର ଯେହେତୁ ପୁଅ ନଥିଲେ, 3ଟା ଝିଅ, ସେ ଆମକୁ ସବୁବେଳେ ପୁଅ ବୋଲି ଭାବନ୍ତି, ତାଙ୍କ ଫ୍ୟାମିଲିର ମେମ୍ବର ଭଳିଆ ମୁଁ ଥିଲି। ମୋତେ ସବୁବେଳେ ସ୍ପେସିଆଲି ସେ କହନ୍ତି, ତାଙ୍କର ଏଇ କଥା ମୁଁ କେବେ ଭୁଲିବିନି, ସେ କହନ୍ତି ଯେ ଦୁନିଆରେ ଯେତେ ମଣିଷ, ଯେତେ ପିଲା ଅଛନ୍ତି, ସମସ୍ତେ ଯେମିତି ଜଣେ ଆଉ ଜଣ ଠାରୁ ଦେଖିବାକୁ ଭିନ୍ନ, ତା ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ବି ଭିନ୍ନ।
ମୁଁ ବହୁତ ମର୍ମାହତ, କେବଳ ମୁଁ ନୁହଁ, ସାରା ଓଡ଼ିଆ ଚଳଚ୍ଚିତ୍ର ଜଗତ ଏଭଳି କଳାକାର, ଏଭଳି ମଣିଷ, ଏଭଳି ଗୁରୁ, ଏଭଳି ଲୋକଙ୍କୁ ହରେଇ ସମସ୍ତେ ମର୍ମାହତ। ମୁଁ ବେଶୀ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ। 2020 ଏତେ ଖରାପ ସମୟ, ବର୍ତ୍ତମାନ ଆମ ଯାତ୍ରା ଜଗତର ଗୋଟେ ମାଇଲ ଖୁଣ୍ଟ ବିକୁ ସେଠ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ି, ପୁଣି ଏଭଳି ଆଜି ଶୁଣିବାକୁ ମିଳିଲା।